ମାନେ ଦୁର୍ଭାଗ୍ୟ ଏମିତି ଯେ ଗୋଟେ କୌଣସି ନୂଆ କାର୍ଯ୍ୟ ଷ୍ଟାର୍ଟ କଲାବେଳକୁ ଠିକ୍ ଟାଇମ୍ ବେଳକୁ ଫୋନ୍ରେ ମାଇକ୍ ସପୋର୍ଟ କରୁନି। ତ ବର୍ତ୍ତମାନ ଯାଉଛି କ୍ୟାମେରାଟା ଆଣିବା ପାଇଁ, କ୍ୟାମେରାଟା ମାଇକ୍ଟା, ତ କ୍ୟାମେରାଟା ମାଇକ୍। ତ ବୁଲି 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 ସବୁ କାମ ଫାମ ସାରିକି ଲାଷ୍ଟକୁ କ୍ୟାମେରା ତ ହେଇପାରିଲା ନାହିଁ। ବୁଲି ବୁଲି ଆସିଲି, ଯାଇଥିଲି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଲା କେତେଟା? ସକାଳ 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖ, ପୁରା ଅଲଗା ପ୍ରକାର। ତା ସାଙ୍ଗକୁ ଲୋକମାନେ ଯେଝା ଯେଝା ଯୁଆଡ଼େ ଯୁଆଡ଼େ କାମକୁ ବାହାରିଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ ମୁଣ୍ଡ ଉପରକୁ ଆସିଲେଣି। ଆମେ ଆଜି ଦୁଇ ଜଣ ଖଡ଼ିଆ ଟିକେ ଲେଟ୍ରେ ଉଠିଛୁ। ତେଣୁକରି ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା ଯିବୁ ଟିକେ ମିଲୁଆ ଦୋକାନରୁ ଚା ଫା ମାରିବୁ। ତା ସାଙ୍ଗକୁ ପ୍ରେମ ଭାଇ, ମର୍ଣ୍ଣିଂ।
ମତେ ଛାଡ଼ିଦବୁ ଟିକେ ଘରେ।
ମର୍ଣ୍ଣିଂ।
ମର୍ଣ୍ଣିଂ।
ତା ସାଙ୍ଗକୁ ପଲସର ବି ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଯିବି କେଉଁଠିକି? ବ୍ଲଗ୍ ତ ଷ୍ଟାର୍ଟ ହେଲା, ଆଉ କହିବି କ'ଣ? ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ ଆଜି ହେଉଛି ସୋମବାର, ଲୋକମାନେ ସବୁ ଯେଝା ଯେଝା କାମକୁ ବାହାରିଲେଣି। ତେଣୁକରି ଏ ବ୍ଲଗ୍ଟା ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମଙ୍ଗଳବାର ଇଭିନିଂ ହେଇଯିବ। ତ ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି ନା ମିଲୁଆ ଦୋକାନ ଏଇଠି ଗୋଟେ ଚା ଫା ଟିକେ ପିଆ ପିଇ କରିବୁ। ତା ସାଙ୍ଗକୁ ଯାଇକି ଯିବି ପ୍ରେମ ଭାଇ ତାଙ୍କ ଘରେ ଛାଡ଼ିବା ପାଇଁ। ପ୍ରେମ ଭାଇ ଛାଡ଼ିକି ଆସିଲେ ତାପରେ ମୁଁ ମା ଘରଠୁ ବାହାରିବି ଶହୀଦନଗର, କାହିଁକିନା ଆମର କିଛି ନୂଆ ଜିନିଷ ଆରମ୍ଭ କରିବାର ଅଛି। ଯେହେତୁ ଯେଉଁ ପ୍ରେମ ଭାଇ ହେରିକା କହିଛନ୍ତି ଆପଣମାନଙ୍କୁ, ମୁଁ ବି କହିଛି। ତ ଲେଟ୍ ନକରି ତା ପାଇଁ କିଛିଟା କିଛିଟା ଜିନିଷ ଆଣିବାକୁ ପଡ଼ିବ। ସେଥିଲାଗି ମୋତେ ଶହୀଦନଗର ଟିକେ ଯିବାକୁ ପଡ଼ିବ ଆଉ ଜିନିଷ କିଣିବା ପାଇଁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବାନି, ବାହାରିବା କେଉଁଠିକି? ସିଧାସଳଖ ମିଲୁଆ ଦୋକାନ ଟିକେ।
ଯାହା ସେ ମାଇକ୍ଟା କଥା ମୋତେ ଜଣେଇବୁ, ମୁଁ ଯାଉଛି ଘରକୁ, ହେଲା? ମୋତେ ଜଣେଇବୁ, ଫୋନ୍ କରି ଜଣେଇବୁ ଆଉ।
ହଉ। ତେବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି, I mean ଦେଇ ଘରଟି। ଦେଇ ତାର ଏଠି ଶୋଉଛି, ଦେଇର ଦେହ ଭଲ ଲାଗୁନି ବୋଲି।
ନାଇଁ, ମୋ ଦେହ ଭଲ ଅଛି। ସବୁବେଳେ କାହିଁ ଦେହ ଭଲ ନାହିଁ, ସେମାନେ ହସିବେ ସବୁ।
କହୁଛି ନାଇଁ, ମୋ ଦେହ ଭଲ, ସବୁବେଳେ କାହିଁ କହୁଛୁ ଦେହ ଭଲ ନାହିଁ ବୋଲି, ସେମାନେ ହସିବେ ସବୁ।
ଦେହ ଭଲ ଥିଲେ ବି ମୁଁ କହିବି ନାଇଁ, ଦେହ ଭଲ ନଥିଲେ ବି କହିବି ଭଲ ଅଛି।
ଆଚ୍ଛା, ଯେଉଁ କୁକୁର ଛୁଆଟା ଆମେ ଭିଡ଼ିଓ କରିଥିଲୁ, ସେ କୁକୁର ଛୁଆର କାଲି ଦେହ ତ୍ୟାଗ ହୋଇଯାଇଛି।
ଡେଟ୍ ହେଇଗଲା।
ଦେହ ତ୍ୟାଗ ହୋଇଯାଇଛି ନାଇଁ କି? ସେ ପଡ଼ିଛି ନା ନେଇଗଲେଣି ତାକୁ? ବିଏମ୍ସି ବାଲା ନେଲେ ତାକୁ ନା? ଆଉ ଏଠି ତ କେଉଁଠି ପକେଇବୁ ଜାଗା କାହିଁ? ତ ବିଏମ୍ସି ବାଲା ନେବେ, ଆଉ କିଏ ନେବେ? ତ ଚାଲ, ମୋର ପଳେଇ ଆସିଲା ଖାଇବା, ରୁଟିକୁ ମଟର ତରକାରୀ ଟିକେ ଖାଇଦେବା। ଅଣ୍ଡା ତରକାରୀ, ହଁ, ସେଥିରେ କ'ଣ ଅଛି? ଆମର ଟୋକା ଟୋକା, ଆମର ଆଇଁଷଟି କ'ଣ ଅଛି? ତ ଚାଲ, ମୁଁ ଟିକେ ଖିଆପିଆ କରି ଶହୀଦନଗର ଯିବି, କାମ ଅଛି। ଶହୀଦନଗର କାମ ସାରିକି ଆସିଲେ ପୁଣି ମା ସାଙ୍ଗରେ ବ୍ଲଗ୍ଟା ଷ୍ଟାର୍ଟ କରିବା ଖରାବେଳେ, ନା କ'ଣ ଦେଇ କହୁଛୁ? ସକାଳ ପହରୁ ବୁଲି ବୁଲିକି ଏବେ ଜଷ୍ଟ ଫାଙ୍କା ହେଲି। ମା ଘର ଟିକେ ଆସିଥିଲି ସକାଳେ, ଭିଡ଼ିଓ ଯାହା ବନେଇକି ସେତିକି ଯାଇଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 20, ମାନେ 12:30 ହେବାକୁ ବସିଲାଣି। ବର୍ତ୍ତମାନ ପୁଣି କାମ ପଡ଼ିଲାଣି, ଯାଉଛି ଟିକେ ଯିବି କେଉଁଠିକି ନା ଆମର ନନ୍ଦନକାନନ ଆଗକୁ ତ୍ରିଶୂଳିଆ ପାଖକୁ ଟିକେ ଯିବି, କାମ ଅଛି ସେଠୁ ଟିକେ କାମ ଫାମ ସାରିକି ଆସେ। ମାନେ ଦୁର୍ଭାଗ୍ୟ ଏମିତି ଯେ ଗୋଟେ କୌଣସି ନୂଆ କାର୍ଯ୍ୟ ଷ୍ଟାର୍ଟ କଲାବେଳକୁ ଠିକ୍ ଟାଇମ୍ ବେଳକୁ ଫୋନ୍ରେ ମାଇକ୍ ସପୋର୍ଟ କରୁନି। ତ ବର୍ତ୍ତମାନ ଯାଉଛି କ୍ୟାମେରାଟା ଆଣିବା ପାଇଁ, କ୍ୟାମେରାଟା ମାଇକ୍ଟା। ତ କ୍ୟାମେରାଟା ମାଇକ୍ ନେଇକି ଆସିଲେ ବୋଧେ ଆମେ କାଲିଠୁ ଷ୍ଟାର୍ଟ କରିଦେବୁ। ଆମର ଯେଉଁ ଜିନିଷଟା କହୁଥିଲି ଆପଣମାନଙ୍କୁ, ସେଇଟା କାଲିଠୁ ଷ୍ଟାର୍ଟ କରିଦେବି। ତ ଚାଲ, ଶୁଭସ୍ୟ ଶୀଘ୍ର, ଯଥାଶୀଘ୍ର କରିବାକୁ ପଡ଼ିବ। ଆଉ ଲେଟ୍ ନକରି କାମରେ ଲାଗି ପଡ଼ିବା, ଯେତେ କଷ୍ଟ ହେଉଛି ହଉ। ସକାଳ ପହରୁ ମୁଁ ବସିବାକୁ ସମୟ ନାହିଁ, ଖାଲି ଟୋଟାଲି ବୁଲୁଛି। କାହିଁକିନା ସକାଳୁ ଗଲି, ମାଆର ମେଡ଼ିସିନ ଆଣିଲି, ଆମ କ୍ଲିନିକ୍ ଗଲି, କ୍ଲିନିକ୍ରେ ଦେଖା କଲି, ସାଉମି କେୟାର ଗଲି। ତାପରେ ସେ ମାଇକ୍ର ଗୋଟେ ଏକ୍ସଟର୍ନାଲ୍ କର୍ଡ଼ ପାଇଁ ବୁଝିଲି, ବୁଲି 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 କର୍ଡ଼ ବି ମିଳିଲା ନାହିଁ। ମାନେ ବହୁତ ଯୁଦ୍ଧକାଳୀନ ଭିତରେ ଚାଲିଛି। ତ ବର୍ତ୍ତମାନ ଯାଉଛି ମାଇକ୍ଟା ଦେଉ, ମାଇକ୍ କହୁଛି, ହଁ, ମାଇକ୍ଟା ତ ଆଣିବି, ମାଇକ୍ ଆଉ ତା ସାଙ୍ଗକୁ କ୍ୟାମେରା ଦୁଇଟାକୁ ନେଇକି ଆସେ। ଆଇଲେ ଯିବି ପ୍ରେମ ଭାଇକି ଦେଖା କରିବି। ସେଠି ଯଦି ହେଲା ବାଟଟେ ମାମୁଁକୁ ଦେଖା କରିଦେବି ନନ୍ଦନକାନନ ଠିକ୍, କାହିଁକିନା ମୁଁ ତ୍ରିଶୂଳିଆ ଯିବି ନନ୍ଦନକାନନ ଦେଇକି, ସେଇପଟେ ଦେଖା କରି ଫେରିଲା ବେଳେ ମାମୁଁକୁ ଦେଖା କରିଦେବି, ପ୍ରେମ ଭାଇକି ଦେଖା କରି ଘରକୁ ଆସିବି। ଖିଆପିଆ କାମ ସାରିକି ଯିବି ପ୍ରେମ ଭାଇ ପାଖକୁ, ଡିସ୍କସନ୍ କରିବୁ। ତାପରେ ମୁଁ ଡକେଇବି ସୂର୍ଯ୍ୟ ଭାଇକି ପିକନକୁ। ଯଦି ରାଜା ଭାଇ ଆସିବା କଥା ଆସିବେ, ତ ବୋଧେ ଆମେ କାଲିଠୁ କାମଟା ହିଁ ଷ୍ଟାର୍ଟ କରିଦେବୁ। କୋଉ ରେଟ୍ରେ ଖରା ହେଉଛି ଦେଖ, ଏଇ ଖରାରେ ବାଇକ୍ ଧରିକି ମଣିଷ ବୁଲୁଛି ଚାରିଆଡ଼େ। ତ ବୁଲି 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 ସବୁ କାମ ଫାମ ସାରିକି ଲାଷ୍ଟକୁ କ୍ୟାମେରା ତ ହେଇପାରିଲା ନାହିଁ। ବୁଲି ବୁଲି ଆସିଲି, ଯାଇଥିଲି କିନ୍ତୁ ଆଣିବା ପାଇଁ, ହେଇପାରିଲାନି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 4ଟା। ଏଠି ପଛରେ ଘଣ୍ଟା ଅଛି ଦେଖିପାରୁଥିବେ। ତା ସାଙ୍ଗକୁ ଦେଇ ଉଠିଲେଣି ତାର ମନ୍ଦିର ଯିବ ବୋଲି ଘିଅ ଡବା ଧରିକି। ଆଉ ବର୍ତ୍ତମାନ ମୁଁ ଅଇଖା ବସୁଛି ଖାଇବାକୁ।
ଯାଉନୁ ଖାଇବୁ।
ହଁ, ଯାଉଛି ଖାଇବା, କ'ଣ କରିବି? ବୁଲି ବୁଲି ଯାଇଥିଲି, କ୍ୟାମେରା ହେଇପାରିଲା ନାହିଁ। ମିକ୍ସଚର ଆଉ ଖାଇବିନି, ସେଆକୁ ହେଇଯିବ।
ହଉ ଯା, ଖାଇଦେଇଛି।
ତ ଚାଲ, ଆଉ ଲେଟ୍ କରିବାନି, ଖିଆ ପିଆ କାମ ସାରିଦେବା। ମାନେ ନିଜ ପାଖରେ ଜିନିଷ ନଥିଲେ ଯାହା ଅସୁବିଧା ହେବ। ଆଉ ଯାଇଥିଲି ଯେ, କିନ୍ତୁ ତାଙ୍କର କାମ ଅଛି ନା 13, 14, 15, 16। ତେଣୁକରି ମୁଁ କହିଲି, ଆଉ ତୁମେ ମୋତେ ଏବେ ଦିଅନି, ପୁଣି 12 ତାରିଖ ଦିନ ନେଇଯିବ, ପୁଣି ମୁଁ ଆଉ କ'ଣ କରିବି? ତେଣୁକରି ମୁଁ ଆଉ କ'ଣ କଲି ନା କିଛି ତାଙ୍କଠୁ ନ ଆଣିକି ପଳେଇ ଆସିଲି। ପଳେଇ ଆସିକି ଗଲି ଟିକେ ପ୍ରେମ ଭାଇ ଦେଖା କରିକି ଆସିଲି। ମନ ଟିକେ ଦୁଃଖ ହେଇଗଲା, କ'ଣ ପାଇଁକିନା ଜିନିଷପତ୍ର ହେଇପାରୁନି। କ'ଣ କୁଆଡ଼ୁ ଷ୍ଟାର୍ଟ କରିବି, ସବୁ ଜିନିଷ ସରିଲା ବେଳକୁ ଦେଖିଲା ବେଳକୁ ଇନଷ୍ଟ୍ରୁମେଣ୍ଟ ହେଇପାରୁନି, ନା କ୍ୟାମେରା ହେଇପାରୁଛି, ନା ଲ୍ୟାପଟପ୍ ହେଇପାରୁଛି, ନା କିଛି ହେଇପାରୁଛି। ଫୋନ୍ରେ କରିବା ପାଇଁ ଚେଷ୍ଟା କଲା ବେଳକୁ ମାଇକ୍ ଲଗେଇଲା କ'ଣ ମୋ ଫୋନ୍ ମାଇକ୍ ନେଉନି। ମୁଁ ନର୍ମାଲି ଏମିତି ବ୍ଲଗ୍ କଲା କ'ଣ ଫୋନ୍ ଠିକ୍ ନେଉଛି ଭଏସ୍, କିନ୍ତୁ ମାଇକ୍ ଲଗେଇଲେ ମାଇକ୍ ନେଉନି। ମନ ସବୁଆଡ଼ୁ ଭାଙ୍ଗି ଯାଉଛି, ଜଳି ପଡ଼ି ଯାଉଛି ମନ। ତ ଚାଲ ଖାଇଦେବା। 4ଟା ବେଳେ ଖାଉଛି ବୁଲିବାଲି ବୁଲିବାଲି ଆସିକି। ଏଇଟା ଫାଲତୁରେ କୁଆଡ଼େ ବୁଲୁନଥିଲି, ଯାଇଥିଲି କାମରେ, କ୍ୟାମେରା ଫ୍ୟାମେରା ଟିକେ ଯୋଗାଯୋଗ କରିକି ଆଣିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଦେଖାଯାଉ କ'ଣ ହେଉଛି, କେବେଠୁ ସୁଟିଂ ହେଉଛି, କ'ଣ ନାହିଁ। ଆଉ ତ ମା ଘରଠୁ ଖିଆ ପିଆ କାମ ଫାମ ସାରି ମୁଁ ଆସି ପହଞ୍ଚିଗଲି କେଉଁଠି? ମୋ ରୁମ୍ଠି।
ତ ବର୍ତ୍ତମାନ ଫିଲହାଲ ଟାଇମ୍ ହେଇଗଲା କେତେଟା? 5:30। ଆଉ ଭିଡ଼ିଓ କାମ ବି ପୁରା ରେଡ଼ି ହେଇଯାଇଛି, ଭିଡ଼ିଓ ପୋଷ୍ଟ ହେଇଯିବ। ତ ଚାଲ, ଆଉ ଲେଟ୍ କରିବାନି, ବାହାରିବା ଶହୀଦନଗର। ବାକି ମୁଁ ୱେଟ୍ କରୁଛି ପ୍ରେମ ଭାଇ। ପ୍ରେମ ଭାଇ ଆସିଲେ ଆମେ ବାହାରିବୁ କେଉଁଠିକି? ଶହୀଦନଗର। ମୋ ଗଣ୍ଠି ଧନ ଆସିଗଲେ। ଗଣ୍ଠି ଧନ, ଆମେ ଯିବା ଶହୀଦନଗର। ହଉ ଆସ।